ଇଭିନିଂ। ମୁଁ ଆଉ ଜୟଜିତ ଆଜି କହିଥିଲୁ ଲାଇଭ୍ ଆସିବୁ 8:30ରେ ଆଣ୍ଡ ଆପଣଙ୍କ ସାଙ୍ଗରେ କଥା ହେବୁ, ବହୁତ ସାରା କଥା ହେବୁ, because ଆମ ଦୁଇ ଜଣଙ୍କର ଏବେ ଗୋଟେ ମ୍ୟୁଜିକାଲ୍ ସର୍ଟ ଫିଲ୍ମ ରିଲିଜ୍ ହେଇଛି, ମ୍ୟୁଜିକ୍ ଭିଡ଼ିଓ ମହବ୍ବତ। ତ ତାରି ବିଷୟରେ କଥା ହେବୁ, ବହୁତ ସାରା କଥା ହେବା ଆମେ ଦୁଇ ଜଣ, because ସବୁବେଳେ ଯେତେବେଳେ ଆମେ ଫଟୋ ପୋଷ୍ଟ କରୁଥିଲୁ ସୁଟିଂ ଟାଇମ୍ରେ ଆପଣମାନେ କି ରିଲ୍ସରେ ପୋଷ୍ଟ କରୁଥିଲୁ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆଜି ଆମେ ଦୁଇ ଜଣ ଫାଇନାଲି ଲାଇଭ୍ ଆସିଛେ। ସୋ ଚାଲନ୍ତୁ ଜୟଜିତକୁ ଆଡ଼୍ କରିବା ଆଉ ଟିକେ ଇନକ୍ରିଜ୍ ହେଇଯାଉ। ଓକେ, 184। ସୋ ଆପଣମାନଙ୍କର ଯାହା ବି କିଛି ପ୍ରଶ୍ନ ଅଛି ଆମ ଦୁଇ ଜଣଙ୍କୁ ପଚାରିବା ପାଇଁ ପଚାରିବେ ଆଣ୍ଡ ଢେର ସାରା କଥା ହେବା। ମୁଁ ଆଡ଼୍ କରୁଛି ଜୟଜିତକୁ। ଜୟଜିତ, ମୁଁ ଟାଇପ୍ କରେ।
ଏବେ କୋଉଠି ଅଛନ୍ତି? ଏବେ ମୁଁ ଅଛି ଭୁବନେଶ୍ୱରରେ। Hi.
Hi.
Hello.
How are you?
I'm fine. How are you?
I'm also good.
3 minute ଆଗରୁ।
By the way, ତମ ମୁଣ୍ଡଟା ଅଧାରୁ କଟି ଯାଉଛି।
Now better?
Hello.
ହଁ।
ହଁ, ବେଟର। ସୋ ଯେମିତିକି ଆମେ ପ୍ରମିସ୍ ଆପଣ ମାନଙ୍କୁ ଲାଇଭ ଆସିବା ପାଇଁ।
ମୋ ଫୋନ ପଡିଗଲା।
ହଁ, ଫାଇନ୍।
ହଁ, ମୁଁ ଟିକେ ଦୂରେଇକି ବସେ ମୁଁ।
ତ ଯେମିତିକି ଆମେ ଆପଣଙ୍କୁ ପ୍ରମିସ କରିଥିଲୁ ଲାଇଭ ଆସିବା ପାଇଁ 8:30ରେ, ସାର୍ପ 8:30ରେ ଆମେ ଆସିଗଲୁ।
ହଁ।
ଆଣ୍ଡ ଫର୍ଷ୍ଟଲି ମୁଁ କହିବା ପାଇଁ ଚାହିଁବି, ଆମ ଦି ଜଣଙ୍କ ଗୋଟେ ମ୍ୟୁଜିକ ଭିଡିଓ ରିଲିଜ ହେଇଛି, ଯୋଉଟା କି ଆପଣ ମାନେ ଦେଖିଥିବେ। That is Mohabbat once again musical short film, I'm sorry, yeah, musical short film release ହେଇଛି।
Musical short film.
ଏଇଟା ହଉଛି ଜଷ୍ଟ ଆମ ସର୍ଟ ଫିଲ୍ମ ର ଏଇଟା ହଉଛି ପ୍ରିକ୍ୱଲ, ଏ ସଙ୍ଗ ଟା ଆଣ୍ଡ ତାର ଏଇଟା ରିଲିଜ ହବ।
ହଁ। ହୁଁ। ହୁଁ।
ଆଣ୍ଡ ପ୍ରିକ୍ୱଲ ଟା I think most probably next month ଆଡକୁ ରିଲିଜ ହେଇଯିବ। ଆଣ୍ଡ ସେଇଥିରେ ବହୁତ ବଢିଆ କାମ କରିଛନ୍ତି ନିହାରିକା, ଆଣ୍ଡ ମତେ ତାଙ୍କ ସହିତ କାମ କରିକି ବହୁତ ହି ବଢିଆ ଲାଗିଲା।
Thank you.
ବେଳେ ବେଳେ ମିଛ କହିଦିଏ, କିନ୍ତୁ ଆଜି ବୋଧେ ସତ କହୁଛି।
ନାଇଁ, ଆମେ ଫର୍ଷ୍ଟ ଟାଇମ କାମ କଲୁ, ବଟ୍ ମୋର ଏତେ ଧୈର୍ଯ୍ୟ ନାହିଁ। ଜୟଜିତଙ୍କର ବହୁତ ହି ଧୈର୍ଯ୍ୟ, ବହୁତ ପେସେନ୍ସ ତାଙ୍କର, ଆଣ୍ଡ ବହୁତ ସମ୍ଭାଳି ସମ୍ଭାଳିକି ସେ ପ୍ରୋଜେକ୍ଟ ଟାକୁ ଏଣ୍ଡ କରିଛନ୍ତି, ଯୋଉଟା କି first part and second part B mostly ସରିଯାଇଛି, କିଛିଟା ପାର୍ଟ ପୋର୍ସନ ବାକି ଅଛି। ସୋ ସେଟା ରିଲିଜ ହେଲେ ଆପଣ ମାନେ ଜାଣିବେ। ଯୋଉମାନେ ବି ଦେଖି ନାହାନ୍ତି ମୋହବତେ, ମୁଁ ସେଟା ସେୟାର କରିଥିଲି, ଆଉ ଥରେ ବି ଲିଙ୍କ ସେୟାର କରିବି, ପ୍ଲିଜ ଦେଖିବେ। Thank you so much. Hi Bani. Jaijit, କଣ ହେଲା? ଡିସକନେକ୍ଟ। ମୁଁ ତାଙ୍କୁ ଆଉ ଥରେ ଆଡ୍ କରୁଛି। ମେ ବି ନେଟୱାର୍କ ପ୍ରୋବ୍ଲେମ ହେଇକି କଟିଗଲା। Let me add him again. ମୁଁ ଆଉ ଥରେ ଆଡ୍ କରୁଛି। ମୋ ତରଫରୁ ରାମବାଣ। ହଁ।
ଠିକ ମୋ ତାରିଫ ଶୁଣିଲା ବେଳକୁ ହିଁ କନେକ୍ସନ ଟା ଡିସକନେକ୍ଟ ହେଇଗଲା।
ଆଉ ଥରେ କରିଦଉଛି।
ଆଉଥରେ କହିଦିଅ, ରିପିଟ।
ହଁ, ମୁଁ ଖାଲି ଜୟଜିତଙ୍କର ବହୁତ ହି ପେସେନ୍ସ। ଯେତେବେଳେ ମୁଁ ତାଙ୍କ ସହିତ କାମ କରିନଥିଲି, ମୁଁ ଭାବିନଥିଲି ଯେ ସେ ଏମିତି ଗୋଟେ ଏତେ ଭଲ ମଣିଷ, ମାନେ ଗୁଡ ହ୍ୟୁମାନ ବିଙ୍ଗ ହେଇଥିବେ, and he is really a good human being and ବହୁତ ଫନ୍ ଲଭିଂ, ବହୁତ ସୁଟିଂ ରେ ବହୁତ ଥର ମୋ ମୁଣ୍ଡ ଖରାପ ହେଇଯାଏ and he used to say କି "Calm down, calm down", and ସେ ହିଁ ଆମ ପ୍ରୋଜେକ୍ଟ ଟାକୁ ସାରିଛନ୍ତି କହିବାକୁ ଗଲେ।
ନାଇଁ, ଏଇଟା ନା ନା ନା, ଏଇଟା ଗୋଟେ ମିଛ କଥା କହିଲ।
He was the director. ହଁ, let me finish. He was the director, he was the script writer.
ତମଠୁ ଅଧିକା ମୁଣ୍ଡ ଖରାପ ମୋର ହୁଏ।
ହୁଏ, but you managed everything well ନା, ମୋଠୁ ବେଶୀ। ମୁଁ ତ କରିପାରେନି।
ନାଇଁ, ମୁଁ କିଛି କରିନି, ଓଲଟା ମୁଁ
He was all of it. ଗୋଟେ let me finish. ଗୋଟେ ମ୍ୟୁଜିକ ଭିଡିଓ କି କୋଉ ବି ମୁଭିରେ ବହୁତ ସାରା ଲୋକଙ୍କର ହାତ ଥାଏ, ବଟ୍ ଏଇଥିରେ କେବଳ ଜୟଜିତର ହିଁ ହାତ ଅଛି। He was everything.
ମାନେ A ଠୁ ନେଇକି Z ଯାଏ ସବୁ ବୁଝୁଥିଲେ।
Oh my God, My God, ନାଇଁ ନାଇଁ,
And ବେଳେ ବେଳେ କୁହ।
But I believe that this is a teamwork. Teamwork in the sense, ଏଥିରେ ସମସ୍ତେ ପରିଶ୍ରମ କରିଛନ୍ତି, କେବଳ ଗୋଟିଏ ଲୋକକୁ ଛାଡିକି।
This is
ସେ ଲୋକ ନାଁଟା ମୁଁ କହିବିନି, ଛାଡ। ସବୁ କାହାଣୀରେ ଗୋଟେ ଗୋଟେ ଭିଲେନ ଥାନ୍ତି, ଆମର ଏଇଠି ବି ଗୋଟେ ଭିଲେନ ଅଛନ୍ତି।
ଦିଦିଟା, ଆମର ଦିଦିଟା ଭିଲେନ, ଦିଦିଟା ଭିଲେନ।
ଜଣେ ଅଛନ୍ତି।
ଗୋଟେ ଆରେ ସେ ମାନେ ଆକ୍ଟିଂ ବାଲା ଭିଲେନ ଆଉ ଗୋଟେ ରିଅଲ ବାଲା villain, I mean to say.
Acting ବାଲା ଭିଲେନ ଗୋଟେ ଆଣ୍ଡ ଅନ୍ the set ଗୋଟେ ଭିଲେନ।
ଆଇମନ।
ସୋ ସେ ଭିଲେନ ମାନଙ୍କୁ ଟ୍ୟାକଲ କରିକି କାମ କରିବାଟା ବହୁତ କଷ୍ଟ ହଉଥିଲା, but thanks to Niharika, she is very cooperative and she is a wonderful artist. ବହୁତ ହି ବଢିଆ ଲାଗିଲା, ଯୋଉଟା କି ଲୋକମାନେ ଆଗକୁ ଦେଖିବେ ଆମର ସର୍ଟ ମୁଭିରେ, ଯୋଉଟା କି ବହୁତ ଶୀଘ୍ର ରିଲିଜ ହବା ପାଇଁ ଯାଉଛି। Will love it.
And second part ରେ ଆମେ ବହୁତ ଆକ୍ଟିଂ କରିଛୁ ଦି ଜଣ ଯାକ। ଫର୍ଷ୍ଟ ପାର୍ଟ ଟା ଟିକେ ମ୍ୟୁଜିକ ଥିଲା and ଏତେ ବି ନଥିଲା, ବଟ୍
ହଁ, ମୃତ୍ୟୁଞ୍ଜୟ ବାବୁ ବହୁତ ହି ବହୁତ ସପୋର୍ଟ କରିଥିଲେ ମୃତ୍ୟୁଞ୍ଜୟ ବାବୁ।
ବହୁତ ସପୋର୍ଟ। ଦେଖିନାହାନ୍ତି, ପ୍ଲିଜ ୟୁଟ୍ୟୁବ ଯାଇକି ଦେଖିବେ।
ୟେସ୍, ନଥିଲା କାହିଁକି ନା ଦେଖିଲେ ଓ ସିଏ ଆଉ କୋଉ ଶୁଭଶ୍ରୀ, ମୁଁ କହିଲି ମୋର ଜଣେ ଫ୍ରେଣ୍ଡ ଅଛନ୍ତି ଶୁଭଶ୍ରୀ। ହଁ।
She is from USA, ସେ ଲେଖିଛନ୍ତି।
ଜଣେ ତମକୁ ଲେଖିଛନ୍ତି ପାପୁନା ସେନାପତି, ଓଏ ହିରୋଇନ, ଫଲୋ ବ୍ୟାକ୍ କର। କରିଦବ ତାଙ୍କୁ ଫଲୋ ବ୍ୟାକ୍।
ହଁ ଆଜ୍ଞା।
ଜିମ୍ ମତେ ମେସେଜ କଲେ, he is my very good friend. ଭାଇ कैसे हो? ଭାଇ, ମୁଁ ବହୁତ ବଢିଆ ଅଛି ଜିମ୍, ତମେ କେମିତି ଅଛ? And I'm missing you, bro. Niharika, I think ତମ ନେଟ୍ ସ୍ଲୋ ଅଛି। ମୋର ଜଣେ ଫ୍ରେଣ୍ଡ ଲେଖିଲେ, Sandeep Mishra, he is an artist. ନା, ତମର ନେଟ୍ ସ୍ଲୋ ଅଛି। ସନ୍ଦୀପ ମିଶ୍ର ଲେଖିଲେ, ଜୟ big fan bro, big fan. ଏ ଭାଇ, I am your big fan, man. Sandeep Mishra is an actor. ସେ ବହୁତ ବଢିଆ ଡାନ୍ସ କରନ୍ତି। He is a very good friend of mine. ମୋ ଇଣ୍ଡଷ୍ଟ୍ରିରେ ଗୋଟେ ଭାଇ ଭଳିଆ ଦେଖେ ତାଙ୍କୁ। ଆଣ୍ଡ ସିଏ ସନ୍ଦୀପ ତମ ପରଫର୍ମାନ୍ସ କୁ ବହୁତ ତାରିଫ କରିଥିଲା। ଆଚ୍ଛା, ଏବେ ଭାଇ କେମିତି ଅଛ କେମିତି ଚାଲିଛି?
ମୋ ମୁଣ୍ଡ ଉପରେ ଟିଭି ପଡି ଯାଇଥିଲା ସେ ସୁଟିଂ ଟାଇମ।
ଭାଇ କେମିତି ଅଛ କେମିତି ଅଛ ସବୁ ଚାଲିଛି, ବହୁତ ଗୁଡା ଆସିଲାଣି। ତ ସମସ୍ତଙ୍କୁ ମୁଁ କହିଦଉଛି ବହୁତ ଭଲ ଅଛି ମୁଁ। ଆଣ୍ଡ ହଁ, ସୁଟିଂ ଟିଭି ପଡିବା କଥା ମନେ ପଡିଲା। ନିହାରିକା ଆମର ସର୍ଟ ମୁଭିରେ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ ସହିଛନ୍ତି ବି। ସୁଟିଂ ଟାଇମରେ ତାଙ୍କ ଉପରେ ଗୋଟେ ଟିଭି ପଡିଗଲା ପୁରା ତାଙ୍କ ମୁଣ୍ଡ ଉପରେ, ସେ ବସିକି ପୁରା କାନ୍ଦିଲେ କିଛି ସମୟ ଆଣ୍ଡ ସବୁ ସୁଟିଂ ବୁଟିଂ କିଛି ସମୟ ପାଇଁ ବନ୍ଦ ହେଇଗଲା। But still hats off to you. କେହି ଆକ୍ଟର ଏମିତି କରିବେନି। ସାଙ୍ଗେ ସାଙ୍ଗେ ମାନେ ଜଷ୍ଟ ଦେଖିଲେ ଯେତେବେଳେ ତାଙ୍କର ମାନେ ସବୁ ଟିମମେଟ୍ସ ଛିଡା ହେଇଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି, ନିଜ ପେନ୍ when ସବୁ ଭୁଲିକି ସାଙ୍ଗେ ସାଙ୍ଗେ ଛିଡା ହେଇଗଲେ and let's start the shoot. Very nice. And Rajesh Satpathy, he is the singer of Mohabbat Once Again, To Dil Mo Ashiyana. ସିଏ ଲେଖିଛନ୍ତି, "God bless you both," and God bless you too, bro. ତମେ ଗୀତଟାକୁ ବହୁତ ହି ବଢିଆ ଗାଇଛ।
And I think ତମ ପାଇଁ ହିଁ ଗୀତଟା ଏତେ ବଢିଆ ଲାଗୁଛି, ତମ ପାଇଁ and the ମାନେ ଟୋଟାଲ ମ୍ୟୁଜିକ ଟିମ୍ ପୁରା, ସୁଶୀଲ ଭାଇ and you and Lipsa ତମ and Mrutyunjay ବାବୁ, ତମେ ସମସ୍ତେ ବହୁତ ହି ବଢିଆ କରିଛ, ସେଥିପାଇଁ ଅଡିଓଟା ଏତେ ଭଲ ବାହାରିଲା। ଆଚ୍ଛା, ଜଣେ ମାଗିଛନ୍ତି ତମକୁ, ଶୁଭଦର୍ଶିନୀ ଅଗସ୍ତି, "I need a diet chart once again. It really works for me a lot." ଦେଇଦବ ଡାଏଟ ଚାର୍ଟ। ଆଚ୍ଛା, ମତେ ବି ଗୋଟେ ଡାଏଟ ଚାର୍ଟ ଦବ। ସୋ ମତେ ଟିକେ ଦେଇଦବ, I need it. ହଁ, ଆଉ ଆମ ଗୁପଚୁପ, ହଁ, ସୁଟିଂ ଟାଇମ ର। ଆଚ୍ଛା ନିହାରିକା, ମୁଁ ତମ ପାଇଁ କିଛିଟା କ୍ୱେଶ୍ଚନ୍ସ ରେଡି କରିକି ରଖିଛି, ଯୋଉଟା କି ତମକୁ ଲାଇଭ ରେ ପଚାରିବି ବୋଲି ଭାବିଥିଲି, ତାକି ଲୋକମାନେ ବି ଜାଣିବେ ସେ ସବୁ ବିଷୟରେ। Are you ready for it? Niharika, ମୁଁ ତମ ପାଇଁ କ୍ୱେଶ୍ଚନ୍ସ କିଛି ରଖିଛି। ହଁ, ରେଡି, ବାସ୍। ପଚାରୁଛି। Which song would you like to dedicate to the following people? Jyoti Nayak. ଓଡ଼ିଆରେ ଆଉଥରେ କହିଦଉଛି ତାକି ସମସ୍ତେ ବି ବୁଝିଯିବେ ଏକାଥରେ। ମୁଁ କିଛିଟା ଲୋକଙ୍କ ନାଁ କହିବି, ସେଇ ଲୋକଙ୍କ ନାଁ ଶୁଣିଲେ ତମେ ସେମାନଙ୍କ ପାଇଁ କୋଉ ଗୀତଟା ଡେଡିକେଟ କରିବା ପାଇଁ ଚାହୁଁଛ ସେଇଟା କୁହ। ଓକେ, ଗୀତଟା ଗାଇକି ମାନେ ଦି ଲାଇନ ଗାଇଦବ ବାସ୍, that's ଇଟ୍। ପ୍ରଥମ ନାଁ ହଉଛି ଜ୍ୟୋତି ରଞ୍ଜନ ନାୟକ, ଆମ ହିରୋ ଓଡିଆ ମୁଭିର, he is a handsome actor. No answer. ବହୁତ ଶୀଘ୍ର ଦବା କଥା। ତମେ ଗାଇବ ଯଦି ତ I think ତୁ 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 ମୋ ହିରୋ ହେଇଯିବା କଥା ନା। କଣ? ଆକ୍ଚୁଆଲି ହଁ। ହଁ, ଓକେ। ବର୍ଷା ପ୍ରିୟଦର୍ଶିନୀ। ହୁଁ ହୁଁ। ହଁ, କ୍ୱିନ୍ ର title track. Okay.
That is the best song for Barsha.
Your mom. ତମ ମାଙ୍କ ପାଇଁ କୋଉ ଗୀତ ଗାଇବ?
तेरी
ହୁଁ।
तू कितनी अच्छी है, तू कितनी अच्छी है। ନିହାରିକାଙ୍କ ଭଏସ ଆସୁନି।
ଓ।
ଏବେ ଆସୁଥିବ।
କୋଉ ଗୀତଟା ତମର ଉଡ୍ ବି ଲାଇଫ ପାର୍ଟନର ପାଇଁ ଗାଇବା ପାଇଁ ଚାହିଁବ?
ଏଇଟା ଗୋଟେ ମୋର ଡ୍ରିମ୍ ସଙ୍ଗ ଅଛି, I Found a Love, perfect Ed.
ସେ ଗୀତ ଗାଇକି ଟିକେ ଶୁଣେଇ ଦିଅ। अरे, वुड बी लाइफ पार्टनर पे सोचेंगे, प्यार करना ही पड़ेगा यार।
It's a very beautiful song of Rishi Kapoor.
नहीं नहीं, ଗୀତ ଗାଇବା ପାଇଁ नहीं, dedicate, you have to dedicate.
So that song I want to dedicate him.
ମାନେ अगर पर भी बहुत नखरे प्यार करेंगे कि नहीं? Okay.
ତାଙ୍କୁ କମ୍ପ୍ଲେନ କରିବା କଥା।
And the last is your ତମର ପେଟ୍ ମାନ।
Good song.
ଆଚ୍ଛା, ତାକୁ ଟିକେ ଓରିଓକୁ ଦେଖିଗଲ।
Is my heart. ଓରିଓକୁ ଆଣିବାକୁ ପଡିବ। ଟିକେ ଆଣିଲୁ ଓରିଓକୁ।
ଓରିଓକୁ ଡାକିଲ। ଗାଇଜ ଲିସନ, ଓରିଓକୁ ନିହାରିକା ତାଙ୍କ ପୁଅ ବୋଲି ମାନନ୍ତି। ଆଉ ୱାଓ, ତାକୁ ଫେମସ ବି ତମେ ହିଁ ବନେଇଛ। ହଁ, ନା, ଏ ପିଲାଟା ବହୁତ ଭଲ ପିଲାଟା। Hi Oreo, hi Oreo.
Hi.
ତାର ଗୋଟିଏ ଜିନିଷ, ପିଲାଟା ଭଲ ଯେ ତାର ଗୋଟେ ଜିନିଷ ମତେ ବହୁତ ନା, ମତେ ଓରିଓ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ପିଲାଟା ଭାରି ଭଲ, କିନ୍ତୁ ମୁଁ ତମ ଘରକୁ ଯୋଉ ସେଦିନ ଯାଇଥିଲି, କାମୁଡେନି, କିଛି କରେନି, ବାସ୍ ଅସନା ଲାଗେ, ଖାଲି ଚାଟି ପକାଏ ଖାଲି ଦେହ। ତାକୁ ଟିକେ ବୁଝଉନ ତମ ପୁଅକୁ କାହିଁ ଏମିତି ହଉଛି। ହଁ, ସୋ ନେକ୍ସଟ କ୍ୱେଶ୍ଚନ ପଚାରିବି ଗୋଟେ।
ପଚାର ପଚାର ପଚାର।
ଆଉ ଗୋଟେ ଆଉ କ୍ୱେଶ୍ଚନ୍ସ ଅଛି। ହଁ, who is the stunning actress? Arrange it, okay? First, second ranking ରେ arrange କରିବ ତମେ ତାଙ୍କୁ। Deepika, Aishwarya, Madhuri Dixit, Divya Bharati.
Madhuri, Aishwarya, Divya Bharati, Deepika Padukone.
ହଁ।
First and last.
ହଁ, ମୁଁ ବି ଏମିତି ହିଁ ଆରେଞ୍ଜ କରିଥାନ୍ତି। ନା, ମୁଁ ଦିବ୍ୟା ଭାରତୀକୁ ଫର୍ଷ୍ଟ ରଖିଥାନ୍ତି।
Okay.
Okay.
But Madhuri is my favorite.
And the last question, oh, the most irritating habit of Jaijit Das as a co-actor.
ଅତ୍ୟଧିକ patience. He never କେବେ ବି ରାଗିନା।
That is irritating.
ହଁ, ମତେ ଇରିଟେଟ ଲାଗେ ଜଣେ ରାଗେନି କେମିତି ୟାର, ଏତେ ଜିନିଷକୁ କେମିତି ସମସ୍ତେ ସବୁବେଳେ ଲାଇକ୍
Come on. ଆରେ ଭାଇ।
ମୁଁ ଗୋଟେ ପ୍ରୋଜେକ୍ଟରେ କାମ କଲି, ଗୋଟେ ଥର ବି ରାଗିବା ଦେଖିନି।
ପ୍ରଡ୍ୟୁସର
ସବୁ ଜିନିଷକୁ ଓକେ ଓକେ I manage.
ନା, ମୁଁ ପ୍ରଡ୍ୟୁସରଙ୍କ okay, I manage ନାହିଁ, ପ୍ରଡ୍ୟୁସରଙ୍କ କମ୍ପ୍ଲେନ ଥିଲା ମୁଁ ଖାଲି ରାଗୁଛି ବେଶୀ ବୋଲି।
ପ୍ଲିଜ ପ୍ଲିଜ, ଏଇଟା ତ କେବେ ବି ହେଇପାରିବନି। ଭୁଲରେ ସେ ଏମିତି କମ୍ପ୍ଲେନ କରିଦେଇଛନ୍ତି।
ନା ମୁଁ
ମୋର ଏଇଟା problem, most irritating, ବହୁତ ବେଷ୍ଟ ହାବିଟ ହଉଛି you manage everything properly and କଣ ବହୁତ ସାରା ଖାଇବା ନେଇକି ଆସ ସୁଟିଂ ସେଟକୁ, ଯୋଉଥିରୁ ମୁଁ ଅଧା ଖାଇଦିଏ।
and the best Actually I'm a foodie.
Order ବି କରିଛି।
I'm a foodie. ମାନେ ମତେ ସବୁବେଳେ
I no, I no.
ମୁଁ ଖାଲି ବସିବି ମାନେ ମତେ ଖାଇବା ଦରକାର, that's it.
ବହୁତ ବଢିଆ ବଢିଆ ଖାଇବା ନେଇକି ଆସ। ଏବେ ମୁଁ ପଚାରିବି।
ତମେ ବି କ୍ୱେଶ୍ଚନ ରଖିଛ ମୋ ପାଇଁ?
Now it's my turn. ତମେ ଏତେ ସାରା ପଚାରିଲ, ମୁଁ ତମକୁ ଛାଡିଦେବି? I have to ask.
ଆଚ୍ଛା, ପଚାର ପଚାର, ଠିକ ଅଛି।
First question answer, ତମର biggest competitor କିଏ?
ହୁଁ। I think it's me. I believe that ମୁଁ ନିଜକୁ କମ୍ପିଟିଟର ଭାବେ। ଆଜି ଯଦି ଗୋଟେ ଭଲ କାମ କଲି, ନେକ୍ସଟ ଟାଇମ ମୁଁ ନିଜ ସହିତ କମ୍ପିଟ୍ କରେ କି ନେକ୍ସଟ ୟାଠୁ ବେଟର କାମ କରିବି।
But apart from you?
ମୁଁ କମ୍ପିଟିଟର ନିଜକୁ ହିଁ ଭାବେ ନା। This is the answer.
Okay.
You answer ର ଡେପ୍ଥ କୁ ବୁଝ।
Me. Okay, ବୁଝୁଛି। ତମର ଫର୍ଷ୍ଟ ସେଲିବ୍ରିଟି କ୍ରଶ କିଏ?
ସେଲିବ୍ରିଟି କ୍ରଶ, ମୁଁ ଯେତେବେଳେ ଛୋଟ ଥିଲି ମତେ ଐଶ୍ୱର୍ଯ୍ୟା ରାୟ ବହୁତ ପସନ୍ଦ ଲାଗେ।
ଏବେ ତ ବଡ ହେଇଯାଇଛ, ଏବେ କିଏ?
First celebrity. ଆଚ୍ଛା, ଏବେ Jacqueline Fernandez.
She is your crush.
ହଁ, ମତେ ମୋ ହଁ, ଆକ୍ଚୁଆଲି ମତେ ମୋ ବର୍ଥଡେ ରେ ଲୋକମାନେ ଯୋଉମାନେ ମୋ ଫ୍ରେଣ୍ଡସ୍ ମାନେ ଯୋଉମାନେ ଦୂରରେ ଥାଆନ୍ତି, ମୋ ବର୍ଥଡେ ଗିଫ୍ଟ ରେ ଜାକ୍ଲିନ ଫର୍ନାଣ୍ଡିସ ର ଫଟୋ ହ୍ୱାଟ୍ସଆପ ରେ ପଠେଇ ଦିଅନ୍ତି, "Take your birthday gift."
ତ ସମସ୍ତେ ଶୁଣନ୍ତୁ, ଯାହାକୁ ବି ଜୟଜିତ ର ବର୍ଥଡେ ରେ ଗିଫ୍ଟ ଦବାର ଥିବ, ଜାକ୍ଲିନ ଫର୍ନାଣ୍ଡିସ ର ଫଟୋ ପଠେଇଦେବେ। ଆଉ କିଛି ଗିଫ୍ଟ ଦେବେନି।
She looks very nice.
Every function of Jaijit you just give Jack. ହଉ, ଠିକ ଅଛି, ମୁଁ ସେଇଆ ଗିଫ୍ଟ କରିବି। Okay, now kill, Marry and date.
ନାଇଁ। ଚଳିବ। ଜାକ୍ଲିନ, ଆଚ୍ଛା, ଓକେ। ହଁ।
Shivani, Tamanna, Bhumika.
ଏ ଭାଇ, ଦ୍ୱନ୍ଦ୍ୱରେ ପକେଇଦେଲ ମତେ। ଏ ଭାଇ, kill, marry and date.
No answer. ହଁ।
ନାଇଁ, kill Shivani, sorry Shivani, date Bhumika and marry Tamanna.
Marry the I knew it. Okay. Okay, rank in order of acting talent. ହେଲା?
Okay.
First is Ranbir Kapoor, Shah Rukh Khan, Shahid, Rajkumar Rao.
ଆଉ ଥରେ।
Shah Rukh Khan, Ranbir Kapoor, Rajkumar Rao, ଆଉ କାହା ନାଁ ଛାଡ଼ିଦେଲି ମୁଁ ଲେଖିଥିଲି, ଶାହିଦ କପୁର।
ଶାହିଦ କପୁର।
କହିଲି କି?
ହଁ, ରଣବୀର କପୁର, ରାଜକୁମାର ରାଓ, ଶାହରୁଖ ଖାନ, ଶାହିଦ କପୁର।
ହଁ।
ବହୁତ ଭଲ ଆକ୍ଟର ଅଛନ୍ତି। Shahid Kapoor is also very good actor, ମୁଁ ନିଜେ ତାଙ୍କ ଫ୍ୟାନ୍, ବଟ୍ ରାଙ୍କ ଇନ୍ ଅର୍ଡର କହିଲେ ଏଇଟା ହିଁ ଆସିବ।
ଓକେ, ଆଣ୍ଡ ତମର କିଛି ଏମିତି ଅନ୍ଧବିଶ୍ୱାସ ଅଛି? Have you believe in that ଅନ୍ଧବିଶ୍ୱାସ?
ଅନ୍ଧବିଶ୍ୱାସ?
Do you believe in that? କିଛି ଅନ୍ଧବିଶ୍ୱାସ ଏମିତି ଅଛି ଲାଇଫରେ, ମାନେ ବହୁତ ବିଲିଭ କରିକି ବହୁତ ବେଜିତ ହେଇଛି ସେଇଟା?
ମାନେ ଅନ୍ଧବିଶ୍ୱାସ ମାନେ
ହାଇ ତମନ୍ନା। ହାଇ ହାଇ।
ନା, ଅନ୍ଧବିଶ୍ୱାସ।
ମାନେ ଲାଇକ୍ ମିଥ୍।
Hi Tamanna is here. Hi. ଏ ଭାଇ, ଆଚ୍ଛା, ମୁଁ ମ୍ୟାରି ତମନ୍ନା କହିଦେଇଛି ଅଛି। ହାଇ ତମନ୍ନା।
Yes.
Thank ଗଡ ଶିବାନୀ ନାହିଁ, ମୁଁ କିଲ୍ କହିଦେଇଥିଲି ଶିବାନୀକୁ।
No, she won't.
ତ
ସମସ୍ତେ ବହୁତ ଭଲ।
ସମସ୍ତେ, ତମନ୍ନା ହିଁ ବହୁତ ଭଲ। ଆଣ୍ଡ ତମନ୍ନା ସହିତ ଆମେ ଗୋଟେ କାମ, ମୁଁ ଗୋଟେ କାମ କରିକି ଆସିଲି ଚଣ୍ଡିଗଡ଼ରେ, ଯୋଉଟା କି କିଛି ଦିନ ପରେ ରିଲିଜ ହବ ତରଙ୍ଗ ପ୍ଲସ୍ ଆପରେ।
ହଁ।
It's a web series and I had a ମାନେ ଇକ୍ୱାଲି ତମ ସହିତ ଯେମିତି କାମ କରି ବହୁତ ହି ବଢିଆ ଲାଗିଲା। You're a very supportive co-actor. ଠିକ ସେମିତି ତମନ୍ନା ବି। ଲଲ୍, ଭଲ ତାରିଫ କରୁଛି, ସେ ଲଲ୍ ଲେଖିଲାଣି, ଛାଡ। ହଁ, ମୋର କଣ କ୍ୱେଶ୍ଚନ ଥିଲା?
Do you believe in ଅନ୍ଧବିଶ୍ୱାସ?
ଅନ୍ଧବିଶ୍ୱାସ। ଟୋଟାଲି ବିଲିଭ କରେନି। ଆଣ୍ଡ ଲାଇକ୍ ଯେମିତି ବିଲେଇ ରାସ୍ତା କ୍ରସ୍ କଲେ ମୁଁ ପଳାଏ, ରୁହେନି।
ବିଲିଭ କରନି?
ନା।
Okay. My questions are over then.
ହଁ, but ଛୋଟବେଳେ ମୋର ଗୋଟେ ଥିଲା, କଣ କହିଲ, ଗୋଟେ ଅନ୍ଧବିଶ୍ୱାସ ଥିଲା ଯୋଉଟା କି ବଡ ହେଇକି କ୍ଲିୟର ହେଲା। That is, ସେଇଟା ମୋର ବହୁତ ସାଙ୍ଗମାନେ ଜାଣିଛନ୍ତି କି ମୁଁ ଛୋଟବେଳେ ବିଲିଭ କରୁଥିଲି, ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ 1 କି ନର୍ସରୀରେ ପଢୁଥିଲି, ମୁଁ ଭାବୁଥିଲି କି ସପୋଜ ଏନି ମହିଳା ଜାତୀୟ କିଏ ବି ଯଦି ହସ୍ପିଟାଲ ଗଲେ, ସପୋଜ ତାଙ୍କ ଦେହ ଖରାପ ହେଲା, ଏନି ମହିଳା ଜାତୀୟ କିଏ ହସ୍ପିଟାଲକୁ ଗଲେ, ତାଙ୍କର ଟ୍ରିଟମେଣ୍ଟ କରାହବ, ତାଙ୍କ ଦେହ ଠିକ ହେଇସାରିଲା ପରେ ହସ୍ପିଟାଲ ବାଲାଙ୍କ ତରଫରୁ ତାଙ୍କୁ ଗୋଟେ ଛୁଆ ଫ୍ରି।
ଏଇଟା କୋଉ ଟାଇପ ର ଇଏ?
ନା, ମୁଁ ବଡ ହେଇକି କ୍ଲିୟର ହେଲା, ଆଚ୍ଛା, କଥାଟା ଏଇଆ ଥିଲା।
ତ ସମସ୍ତେ ଶୁଣୁଛନ୍ତି ତ, ମାନେ ଜୟଜିତଙ୍କର ଛୋଟବେଳେ ଟିକେ ଦିମାଗ ଖରାପ ଥିଲା।
ଆଚ୍ଛା, Shilpa, my friend, she is laughing, and Pooja Naik, hi Pooja, and Leena Naik, hi. ଏମାନେ ସବୁ ମୋ ସାଙ୍ଗ।
Let's interact with the audience. And ବହୁତ ସମୟ ହେଲାଣି Wait କଲେଣି।
Yeah. Yeah.
How are you? Avinash କୁ ପଚାରୁଛନ୍ତି। I'm fine and Niharika also fine.
We both are fine.
I love you, Niharika. ଆସିଲାଣି ପ୍ରପୋଜାଲ ଆସିଗଲା ଦେଖ। ଶ୍ରୀତମ ବଡଜେନା।
କଣ କରିବି ମୁଁ? Thank you. Thank you so much.
କିଛି କୁହ।
Thank you so much.
ଆଚ୍ଛା, Thank you ମିଳିବ ରିପ୍ଲାଏ ରେ, ସେଭଳିଆ ତିନି ସେ ତିନି ଅକ୍ଷର ମିଳିବନି। ହାଇ ନିହାରିକା ଦି, ତମ ଇଫେକ୍ଟ ଭଲ ହଉ ଲାଗୁନି। ଆଚ୍ଛା, ତମର ଲାଇଟିଂ କମ ଅଛି, ମେ ବି ତମର ନେଟୱାର୍କ କମ ଅଛି, ମୁଁ ସେତେବେଳେ କହୁଥିଲି ନା।
ଆଉ କିଛି କରିହବନି। Hello Niharika and Jayajit. Hi.
Hi hi. Music video ଟା ମସ୍ତ ହେଇଛି ତୁମର, ଶିଳ୍ପା କହିଲେ।
Music video ମସ୍ତ ହେଇଛି।
Thank you so much, Shilpa.
Thank you. Please share କରନ୍ତୁ। ପ୍ଲିଜ ସେୟାର କରନ୍ତୁ।
Thank you so much. Please share କରନ୍ତୁ। Monalisa Mishra, hello both of you. S Bastia, I love you.
Hello.
କାହା ପାଇଁ ଏଟା ଜଣା ନାହିଁ, କିନ୍ତୁ I love you ଅଛି। ଆଉ ଜଣେ Leena Nayak, love you sir and ma'am. Good evening madam, Eklavya ଲେଖିଛନ୍ତି। Love you both, Suhani Panigrahi. Love you too, Suhani. ତମେ ବି କିଛି ପଢ।
ସମସ୍ତେ ହାଇ ହାଇ ଲେଖୁଛନ୍ତି। ହାଇ।
ତମନ୍ନା।
ତମନ୍ନା କଣ ଓକେ।
ତମନ୍ନା। ଓକେ ଲେଖିଲେ, କଣ ପାଇଁ ଓକେ ଆମେ ଜାଣିନୁ, କିନ୍ତୁ okay Tamanna.
Big fan of your sir and ma'am. Thank you.
Thank you so much. Fan of yours. Hi ଦାଦା।
ଯେତେ ଜଣ ବି ଲାଇଭ ରେ ଅଛନ୍ତି, ପ୍ଲିଜ ସମସ୍ତଙ୍କୁ କହିବି ୟୁଟ୍ୟୁବ ରୁ ସେୟାର କରନ୍ତୁ ଆଣ୍ଡ ମୁଁ ଆଉ ଥରେ ତାକୁ ସ୍ୱାଇପ ଅପ ରେ ଦେବି।
ହଁ।
ପ୍ଲିଜ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡସ୍, ଫ୍ୟାମିଲି, ଯାହା ସହିତ ବି ସେୟାର କରୁଛି ସେୟାର କରନ୍ତୁ ଆଣ୍ଡ କମେଣ୍ଟ ସେକ୍ସନ ରେ ମେନସନ କରିବେ ଆପଣମାନଙ୍କୁ କେମିତି ଲାଗିଲା, ସେଟା ଆମେ ପଢିକି ଜାଣିବୁ ଯେ ଆପଣମାନେ ଦେଖିଛନ୍ତି ବୋଲି।
କଂଗ୍ରାଚୁଲେସନ ଲେଖିଛନ୍ତି Shweta Sharma, she is my friend, for your new Video.
Okay, thank you.
And Joshna ଲେଖିଛନ୍ତି, miss you Jay.
Thank you.
Miss you too, Joshna. How are you?
Hi Nihu, nice video. Thank you, Urvashi. Stay safe, both of you. Thank you, Ria.
Stay safe, both of you. ଆମେ safe ହିଁ ଅଛୁ, ଘରେ ଅଛୁ। And I'll also say ଏବେ କୋରୋନାର ସିଚୁଏସନ ବହୁତ ହି ଖରାପ ଅଛି, ଆପଣ ମାନେ ଘରେ ହିଁ ରୁହନ୍ତୁ। ଅତି ଦରକାରୀ କାମ ନ ପଡିଲେ ବାହାରକୁ ଯାଆନ୍ତୁନି। ମୁଁ ଯେମିତି ଘରେ ଲକ୍ ହେଇକି ଅଛି, ଘରେ ହିଁ ରୁହନ୍ତୁ। ମୋର ଅର୍ଜେଣ୍ଟ କାମ ନ ପଡିଲେ ମୁଁ ବାହାରକୁ ଯାଉନି। And Niharika Iyer, I hope ସେ ବି ଘରେ ରହୁଛନ୍ତି ସବୁବେଳେ।
ମୋ ସାଙ୍ଗ mercy ଲେଖିଛି ହଁ ସିଓର। ତମେ thank you mercy. ତମେ ଦୁଇ ଜଣଙ୍କ କଣ ପାଇଁ ସାଙ୍ଗରେ ଲାଇଭ ଆସିଛ? ଆମେ ସାଙ୍ଗରେ ଲାଇଭ ଆସିଛୁ କଣ ପାଇଁ ଆପଣ ଏବେ ଯାଏଁ ଜାଣିପାରିଲେନି ଯଦି ମୁଁ ଟିକେ ପାଣି ପିଇଦିଏ ଟିକେ।
ଅଧାରେ ଆସିଲେ ଏଇଆ ହବ। ମୁଁ ବି ଟିକେ ପାଣି ପିଇବି। ଜଣଙ୍କୁ ପାଣି ପିଇଲା ଦେଖିଲା ବେଳକୁ
ଆମେ ଲାଇଭ ଆସିଛୁ ଏଥିପାଇଁ ଆପଣଙ୍କ ସହିତ କଥା ହବା ପାଇଁ।
ମତେ ବି ଶୋଷ ଲାଗେ। ୟେସ୍। ଆଣ୍ଡ ଆମର ଗୋଟେ ନ୍ୟୁ ମ୍ୟୁଜିକ ଭିଡିଓ ଆସିଛି, ମ୍ୟୁଜିକ ଭିଡିଓ ନାହିଁ exactly, short movie, half an hour short movie. ତାର ପ୍ରିକ୍ୱେଲ ସିକ୍ୱେଲ ଟା ରିଲିଜ ହେଇଛି, ପ୍ରିକ୍ୱେଲ ଟା ରିଲିଜ ହବ ଆଉ କିଛି ଦିନ ପରେ। ମାନେ ପାର୍ଟ 2 ଟା ଆଗେ ରିଲିଜ ହେଲା ଆଣ୍ଡ ପାର୍ଟ 1 ଟା ଆଉ କିଛି ଦିନ ପରେ ରିଲିଜ ହବ। That is the conclusion. ଆଉ ୱାନ୍ ମନ୍ଥ ଭିତରେ ରିଲିଜ ହବ, ପ୍ଲିଜ ଦେଖିବେ ଆପଣ ମାନେ। ଜିମ୍ ଲେଖିଛନ୍ତି, ମୋ ସୁରିଲା ସାଇରି ପ୍ଲିଜ ଗାଇଦିଅ। ଜିମ୍ ଗୋଟେ ଫସିଲା।
ଗାଇଦିଅ। ଗାଅ, ପ୍ଲିଜ ଗାଅ, ଦେଖିବା।
ଜିମ୍, ମୁଁ ପାର୍କରେ ଆମେ ଦେଖା ହବା, ପ୍ରାକ୍ଟିସ କଲା ବେଳେ ମୁଁ ଗାଇଦେବି ତମ ସାମ୍ନାରେ।
ଆଜି ସେ ନେଇଯା, ସେ ଖାଇଛି, ନେଇଯା ତାକୁ। Niharika ma'am, you're from? I'm from Rairangpur.
Rairangpur? ତମେ ରାଇରଙ୍ଗପୁରରୁ?
Shubham.
ଆଚ୍ଛା।
ଜଗତସିଂହପୁର ନେଟିଭ, ବଟ୍ ରାଇରଙ୍ଗପୁରରେ ମୁଁ ଛୋଟବେଳେ ବଡ ହେଇଛି।
ଓକେ, ମୁଁ କଟକରେ ବଡ ହେଇଛି ଛୋଟବେଳୁ। ଆମ ପିଓର କଟକିଆନ। ହଁ।
ଓରିଓ ଖାଇକି ତା ମୁହଁ ସାରା ଲଗେଇକି ଆସିଲାଣି। What do you want? Say good night. Good night.
Good night, Oreo.
Oreo ବି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି and he has 500 followers.
Wow. Rajendra Pratap ଲେଖିଛନ୍ତି, ହାଏ ଭାଇ ନମସ୍କାର, die hard fan, die hard biggest fan ଭାଇ।
ଯା।
Thank you so much, this means a lot to me.
Love you.
ମୋ ଭଉଣୀର ଆଇଡିର ନାଁଟା ଦେଖିନ, ମେ ନିୟତି ହୁଁ। ସେ ଲେଖିଛି ହାଏ।
ରେ ତମେ ମତେ ଫେଭରେଟ, ତମେ ମୋର ଫେଭରେଟ। ଆଚ୍ଛା, thank you so much Rakhi. And Sahi Pritam Sahu ଲେଖିଛନ୍ତି, ଛାଡ।
ମୋ ସାଙ୍ଗ ପୁଚୁ ଲେଖିଛି, ନିହାରିକା ମ୍ୟାମ ବିରିୟାନୀ କରିକି କେବେ ଡାକିବେ? ଜଲ୍ଦି ଡାକିବି।
ସେ ଭାଗ୍ୟଟା ମୋର ଥିଲା, ମୁଁ ଥରେ ଯାଇକି ଖାଇ ଦେଇଛି ସୁଟିଂ ଟାଇମରେ। ୟେସ୍।
ବିରିୟାନୀ ମାଛ।
ହଁ, ବିରିୟାନୀ ମାଛ। ସୁଟିଂ ରେ ବ୍ରେକ୍ ଥିଲା, ବ୍ରେକ୍ ରେ ଆମେ ପଳେଇଲୁ ତମ ଘରକୁ, ଆଣ୍ଟି ବନେଇଥିଲେ, ରାଇଟ୍?
ହଁ।
ହଁ, How is aunty?
ହଁ, she is fine.
Okay.
ମୋ ସାଙ୍ଗ ଚିକେନ ବିରିୟାନୀ କରିକି କେବେ ଡାକିବେ? ବହୁତ ଜଲ୍ଦି ଡାକିବି।
ଚିକେନ, ହଁ, ବାସ୍ ବାସ୍, ସେଇଟା ହିଁ ମୁଁ ପଢୁଛି। ଜ୍ୟୋତ୍ସ୍ନା ଦାସ ହାର୍ଟ ଦେଇଛନ୍ତି ମୋ ତରଫରୁ ହାର୍ଟ।
ହାଏ। ମୁଁ ଆଉ ମର୍ସି ବହୁତ ମନେ ପକଉଛୁ, ମାନେ ତମେ ଦି ଜଣ ଏକା ସାଙ୍ଗରେ ଅଛ ବୋଧେ।
ଆର ଏସ୍ କୁମାର କହିଲେ, ନିହାରିକା, I love you. Niharika, ଜବାବ ଦିଅ।
ବହୁତ ବହୁତ ଧନ୍ୟବାଦ।
Good evening both. ଯେତେ ଭାଇ, ଆମକୁ ଗୋଟେ ଅଟୋଗ୍ରାଫ କେବେ ମିଳିବ? ଆଲୋକ ଦାସ ଲେଖିଛନ୍ତି, ଭାଇ ଫଟୋଗ୍ରାଫ ନେଇଯିବା ଆସ। ଆଚ୍ଛା, Alok Das is my friend. O Alok, Yes. Niharika, ତମର ବିରିୟାନୀ ବୋଧେ ବହୁତ ଫେମସ ଅଛି, କାହିଁକି ନା ବହୁତ ଗୁଡା କମେଣ୍ଟରେ ମୁଁ ବିରିୟାନୀ ଦେଖୁଛି। କାହାର, ମୋର ନା? ଆଚ୍ଛା, ମୋ କଥା ହଉଛି ମୁଁ ପାଞ୍ଚ, ଆଚ୍ଛା, ତମକୁ ତାହେଲେ ପଚାରୁଛୁ। ଆଚ୍ଛା ନିହାରିକା ମ୍ୟାମ, ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ କଣ ଅଛି? ଅଜିତ ଦାସ ପଚାରୁଛନ୍ତି। ହଁ, ଏଜୁକେସନ ତାଙ୍କର ଯୋଉ ପ୍ରଫେସନ ଟା ଅଛି, ସେଇ ପ୍ରଫେସନ କୁ ବେଶୀ ଫୋକସ କରୁଛନ୍ତି, ମାନେ ଆକ୍ଟିଂ ଛଡା। ସେଥିପାଇଁ ତାଙ୍କ ପାଖରେ ଡେଟ୍ସ ବି ବହୁତ କମ ଥାଏ। ଭାଇ, ଆପଣଙ୍କ ସହ ଗୋଟେ ସେଲଫି ନେବି, ପ୍ଲିଜ ଆସିଯାଅ, ସେଲଫି ନବା। ଆଣ୍ଡ
ପ୍ରତିଭା, ସେ କହୁଛନ୍ତି କି ଆମ ମୋ ନାଁଟା।
ଆଚ୍ଛା, ଶ୍ରୀତମ ବଡଜେନା ଲେଖିଛନ୍ତି, ହଁ, ଆଚ୍ଛା, ତାଙ୍କ ନାଁ ନବା ପାଇଁ କହିଲେ। ଶ୍ରୀତମ ବଡଜେନା ଲେଖିଛନ୍ତି, ମୋର ନେଗେଟିଭ ରୋଲ ବହୁତ ଭଲ ଲାଗେ ତାଙ୍କୁ। Thank you so much. Serials କଲାବେଳେ ନେଗେଟିଭ ରୋଲ କରୁଥିଲି। Thank you so much, ଆପଣ ଏବେ ଯାଏଁ ମନେ ରଖିଛନ୍ତି ସେ ନେଗେଟିଭ ରୋଲକୁ। Niharika ma'am, autograph please.
Autograph, photograph both. ତତେ ସବୁ ମିଳିବ ପୁଚୁ। ପୁଚୁ ଆଣ୍ଡ ମର୍ସି, ସେମାନେ ମୋର ବହୁତ କ୍ଲୋଜ ସାଙ୍ଗ।
ଡଲେଇ ଉତ୍ତମ ଲେଖିଛନ୍ତି, ଡଳେଇ ଉତ୍ତମ, sorry, Niharika ma'am, I am your big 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 fan.
Thank you, ବହୁତ ବହୁତ ଧନ୍ୟବାଦ।
Hi sir ଲେଖିଛନ୍ତି, ହ୍ୟାଲୋ ସାର୍ ଲେଖିଛନ୍ତି Mukesh Pradhan. Hi Mukesh, how are you? Looking gorgeous Niharika, Bibhu ଲେଖିଛନ୍ତି।
ଦି, ଆପଣଙ୍କ ସହିତ କଥା ହବାର ଅଛି ଲେଖିଛି। ହଁ, କଥା ହୁଅନ୍ତୁ। ପ୍ରତିଭା, No, no, you are my bestie. No. Hi Jayajit, please read the message.
Rakhi କହିଲେ, hi Jayajit, please read the message. Hi Rakhi.
Hi Biswa. ମତେ ଜଣେ ଲେଖିଛି, ଦିଦି ମ୍ୟାରେଜ କେବେ କରୁଛ? ମୁଁ ଆପଣଙ୍କୁ ଜଣେଇବି ମ୍ୟାରେଜ।
କେବେ କରୁଛ?
ଜଣେଇବି, ଜଣେଇବି, ସରପ୍ରାଇଜ। କଣ आप दोनों बताओ କଣ କଣ?
ମୋର nickname Titu. God bless you, success in your future.
Thank you so much, Titu. Ritesh Pink ଭାଇ, ମିଟ୍ କରିବ କୋଉଠି ଟିକେ କୁହନ୍ତୁ, ରାଜେନ୍ଦ୍ର ପ୍ରତାପ।
ଭାଇ ମିଟ୍
ଓକେ, ବହୁତ ଗୁଡା କମେଣ୍ଟସ ଆମେ ପଢିଦେଲୁ। ଆପଣଙ୍କ ଡ୍ରିମ୍ କଣ ଓନ୍ଲି ଆକ୍ଟିଂ?
ହଁ।
ଆପଣଙ୍କ ଡ୍ରିମ୍ କଣ ଓନ୍ଲି ଆକ୍ଟିଂ? ମତେ ପଚାରୁଛନ୍ତି ନା ତମକୁ ପଚାରୁଛନ୍ତି, I don't know. Thanks Jay ଭାଇ and Niharika ma'am replying my comment, Dalai Uttam କହିଲେ। And ଆମେ ବହୁତ ଗୁଡ଼ା Comments ପଢିଦେଲୁ।
Thanks to you also.
Thank you so much for your love. ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ ଇଣ୍ଟରାକ୍ଟ କରିକି। ଆଣ୍ଡ I think ଏବେ ଯିବା ସମୟ ବି ଆସିଗଲାଣି।
ମୋ ସାଙ୍ଗ ଗୋଟେ Please take my name.
Show ତମ ସାଙ୍ଗ
Hi Puchu. ସେ ତାର ଲେଖୁଛି। ସେ ଭେରି ସ୍ୱିଟ୍।
ହାଇ ପୁଚୁ, ଇଭେନ ମୁଁ ବି କହୁଛି। ହଁ, ସୋ ଆମର ଏବେ ଯିବା ସମୟ ଆସିଗଲାଣି। ବହୁତ ହି ବଢିଆ ଲାଗିଲା ଆପଣ ମାନଙ୍କ ସହିତ ଇଣ୍ଟରାକ୍ଟ କରିକି। ଆଣ୍ଡ ଯିବା ସମୟରେ ଗୋଟେ କଥା କହିବା ପାଇଁ ଚାହିଁବି କି ଆପଣ ମାନେ ପ୍ଲିଜ ଆମ ନ୍ୟୁଲି ରିଲିଜ ସର୍ଟ ମୁଭିକୁ ବହୁତ ସପୋର୍ଟ କରନ୍ତୁ। ଆଗକୁ ତାର ଆଉ ଗୋଟେ ପାର୍ଟ ବି ଆସିବାର ଅଛି। ଆଣ୍ଡ ତାକୁ ବି ଦେଖନ୍ତୁ ଆଣ୍ଡ ଆକୁ ବି ଦେଖନ୍ତୁ and ନିଜ ନିଜ ଫିଡବ୍ୟାକ୍ ଆଜ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଆଣ୍ଡ ତାକୁ ସେୟାର ବି କରନ୍ତୁ if you like it.
Yes.
And Niharika, ଆପଣ କିଛି କହିବେ ଲାଷ୍ଟଲି?
କିଛି ଭୁଲ ଥିଲେ ବି ଆମକୁ କମେଣ୍ଟରେ, କିଛି ଭୁଲ ଥିଲେ ବି କମେଣ୍ଟ ସେକ୍ସନରେ ଜଣେଇବେ, because ମୁଁ ଇଚ୍ ଆଣ୍ଡ ଏଭ୍ରି କମେଣ୍ଟ କୁ ପଢେ, ମତେ ଭଲ ଲାଗେ, because ସେଇଟା ହିଁ ମୋ ପାଇଁ ଆମ ମାନେ ଆମର ସକ୍ସେସ।
ହଁ।
ଯେତେବେଳେ ଆପଣ ମାନେ ରେସ୍ପଣ୍ଡ କରନ୍ତି, ସେଇଟା ହିଁ ଆମ ପାଇଁ ସକ୍ସେସ।
Yes.
ତ ପ୍ଲିଜ ଆମକୁ ଜଣାନ୍ତୁ ରେସ୍ପଣ୍ଡ, ମାନେ ଆପଣଙ୍କୁ କେମିତି ଲାଗିଲା, ଠିକ ଅଛି?
ହୁଁ।
ଆଣ୍ଡ ପ୍ଲିଜ ସେୟାର କରିବେ ଆଣ୍ଡ ମତେ କମେଣ୍ଟ ସେକ୍ସନ ଯେମିତି ଲାଇଭ ପରେ ଆଉ ଟିକେ ବଢି ଯାଇଥିବ, because ମୁଁ କମେଣ୍ଟ ସବୁବେଳେ ପଢୁ ଆମେ ଦି ଜଣ। ଆଣ୍ଡ ଯଦି ବଢିଲା ତାହେଲେ ଲାଗିବ ଯେ ଆମେ ଆପଣମାନଙ୍କ ସହିତ କିଛିଟା ଟାଇମ ସ୍ପେଣ୍ଡ କରିକି ବହୁତ ଆହୁରି ଏକ୍ସଟ୍ରା ଆମକୁ ଖୁସି ଲାଗିବ।
Yes. Actually this is a reward ମାନେ ଆମେ ଯୋଉ କାମ କରୁ, we get our salary, that is different କାମ, but our reward is ଆମେ ଯେତେବେଳେ କାମ କରୁ ତାର ଫିଡବ୍ୟାକ୍ ଟା ଲୋକଙ୍କଠୁ ପାଉ।
Yeah. Correct.
ସେଗୁଡା ରିୱାର୍ଡ ନାହିଁ, ସେଗୁଡା ହଉଛି award, I believe.
So ସମସ୍ତେ ଠିକ ସେ ରୁହନ୍ତୁ, ମାସ୍କ ଅନ୍ ଆଣ୍ଡ ଘରେ ରହିଲେ ଠିକ ସେ ରୁହନ୍ତୁ।
So
And Oreo is also saying bye.
mask on. And ଅତି ଦରକାରୀ କାମ ନ ପଡିଲେ ବାହାରକୁ ବାହାରନ୍ତୁନି ଆଣ୍ଡ ଘରେ ନିଜ ଫ୍ୟାମିଲି ସହିତ ସମୟ ବିତାନ୍ତୁ।
ହଁ, bye bye, take care.
So stay blessed and stay healthy. Bye bye and bye bye, Niharika. See you soon.
Yeah, bye.